ଲୋକସଭା ନିର୍ବାଚନ ପୂର୍ବରୁ ପୁଣି ଥରେ ବିହାରରେ ମହାମେଣ୍ଟ ନେଇ ପଡ଼ିବ ଭିତ୍ତିପ୍ରସ୍ତର। ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ଏହି ସୂଚନା ଦେଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଔପଚାରିକ ଭାବେ ମହାମେଣ୍ଟ ସମ୍ପର୍କରେ ଘୋଷଣା ହେବା ସମ୍ଭାବନା ରହିଛି। ଏହି ମହାମେଣ୍ଟର ନେତୃତ୍ୱ ନେଉଛି ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି। ଏଥିରେ ସାମିଲ ହୋଇପାରନ୍ତି ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ବା ଆରଏଲଏସପି। ଆଜି ହେବାକୁ ଥିବା ବୈଠକରେ ଆରଏଲଏସପି ମୁଖ୍ୟ ଉପେନ୍ଦ୍ର କୁଶୱାହା ବି ସାମିଲ ହେବେ। ନିକଟରେ ଏନଡିଏ ମେଣ୍ଟ ସହ ସମ୍ପର୍କ ଛିନ୍ନ କରିଥିଲା ଆରଏଲଏସପି। ଏହାପରେ ରାମବିଳାସ ପାସୱାନଙ୍କ ଏଲଜେପି ବି ସିଟ୍ ବୁଝାମଣାକୁ ନେଇ ଏନଡିଏ ମେଣ୍ଟକୁ ଚେତାବନୀ ଦେଇଛି। ଫଳରେ ଆଗକୁ ବିହାରରେ ମହାମେଣ୍ଟ ନେଇ ବିଜେପି ବିରୋଧୀ ହାତ ମିଳାଉଛନ୍ତି।
शाम में है, शाम तक मेरे ख्याल से सब चीज़ें जो हैं क्लियर हो जाएंगी, आप लोगों को सूचना मिल जाएगा। और जाहिर सी बात है कि हम लोग सब लोग एक गठबंधन में हैं, तो रेगुलर मुलाकात हम लोगों की होती रहती है और कुछ नया कुछ होगा तो उसको आप लोग उस समय देख सकते हैं कि क्या होगा नहीं होगा। और हालांकि ये सारी जो मैटर्स हैं ये हमारे गठबंधन के अंदर की बातें हैं और हम लोगों की क्या रणनीति होती है, क्या स्ट्रैटेजी होती है।